ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ଟିମ୍ର ପରାଜୟ ପରେ ଭାରତୀୟ ଦିଗ୍ଗଜ ଖେଳାଳିଙ୍କ ମୁଣ୍ଡ ଗରମ ହୋଇଯାଇଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ କହିଲେ ଏମିତି କିଛି, ଯାହା ଶୁଣିଲା ପରେ ଆପଣ ମଧ୍ୟ ଆଚମ୍ବିତ ହୋଇପଡ଼ିବେ। ସେହିପରି ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ପ୍ରଥମ ଦିନିକିଆ ମ୍ୟାଚ୍ ଯାହାକି ପର୍ଥରେ ଖେଳାଯାଇଥିଲା, ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ର ଅଧିକାଂଶ ଖେଳାଳି ଭାଗ ନେଇନଥିଲେ। ତଥାପି ଭାରତୀୟ ଟିମ୍ର ଏହିପରି ଲଜ୍ଜାଜନକ ପରାଜୟ ଦେଖି ଭାରତୀୟ ଦିଗ୍ଗଜଙ୍କ ମୁଣ୍ଡ ଗରମ ହୋଇଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍ ଶାନ୍ତ ହୋଇଯାଇଥିଲା। ତା ସହିତ ଖରାପ ପାଣିପାଗ ସାଥିକୁ ଖରାପ ବୋଲିଂ ମଧ୍ୟ ଭାରତୀୟ ଟିମ୍ ପରାଜୟର ମୁଖ୍ୟ କାରଣ ରହିଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଦିଗ୍ଗଜମାନେ କ'ଣ ମନ୍ତବ୍ୟ ଦେଇଛନ୍ତି, ଚାଲନ୍ତୁ ଜାଣିବା। ଦିଗ୍ଗଜଙ୍କ ମନ୍ତବ୍ୟ ଜାଣିବା ପୂର୍ବରୁ ଆପଣଙ୍କ ମତରେ ଏହି ଲଜ୍ଜାଜନକ ପରାଜୟର ମୁଖ୍ୟ କାରଣ କ'ଣ ରହିଛି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ମହମ୍ମଦ କୈଫ କ'ଣ କହିଛନ୍ତି। କୈଫ କହିଛନ୍ତି, ମୁଁ ପ୍ରଥମରୁ ଗିଲ୍କୁ ଅଧିନାୟକ ଦାୟିତ୍ୱ ଦେବା ବିପକ୍ଷରେ ଥିଲି। ଆଗକୁ କୈଫ କହିଛନ୍ତି, ଆପଣ ଜିମ୍କୁ ଯିବା କ୍ଷଣି ସଙ୍ଗେ ସଙ୍ଗେ ଆପଣଙ୍କ ବଡି ବିଲ୍ଡ ହୋଇନଥାଏ। ରୋହିତ ଶର୍ମାଙ୍କ ଉଦାହରଣ ନେଇ କୈଫ କହିଛନ୍ତି, ରୋହିତ 33 ବର୍ଷ ବୟସରେ ଅଧିନାୟକ ହୋଇଥିଲେ। 3 ବର୍ଷ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ରୋହିତ। କୈଫଙ୍କ ମତରେ ଗିଲ୍ଙ୍କୁ ଅଧିକରୁ ଅଧିକ ମ୍ୟାଚ୍ ଖେଳିବାର ଥିଲା, ତା ସହିତ ରୋହିତଙ୍କ ଠାରୁ କିଛି ଅଧିକ ଶିଖିବାର ଥିଲା। ପ୍ରଥମ ଦିନିକିଆ ମ୍ୟାଚ୍ରେ ଗିଲ୍ଙ୍କ ପ୍ରଦର୍ଶନ ଦେଖିସାରିଲା ପରେ ଲାଗୁଛି କୈଫ ଠିକ୍ କହୁଛନ୍ତି, କାରଣ ଏହି ମ୍ୟାଚ୍ରେ ଶୁଭମନଙ୍କ ବ୍ୟାଟିଂ ଓ ଅଧିନାୟକତ୍ୱ ଫିକା ଫିକା ଲାଗୁଥିଲା। ସେହିପରି ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ସୁନୀଲ ଗାଭାସ୍କର କହିଛନ୍ତି, ରୋହିତ ଓ କୋହଲିଙ୍କ କ୍ରିକେଟ କ୍ୟାରିୟର ଏବେ ପ୍ରାୟତଃ ଶେଷ ହୋଇଯାଇଛି। ଆଗକୁ ସୁନୀଲ କହିଛନ୍ତି, ରୋହିତ ଓ କୋହଲିଙ୍କୁ ଆଗାମୀ ସମୟ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଗାଭାସ୍କରଙ୍କ ମତରେ ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ଦିନକୁ ଦିନ ନିମ୍ନଗାମୀ ହେବାକୁ ଲାଗୁଛି। ବିସିସିଆଇ କେବେ ବି ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ରିଟାୟାରମେଣ୍ଟ ପାଇଁ ବାଧ୍ୟ କରିପାରେ। ସୁନୀଲ ଗାଭାସ୍କର ରୋହିତ ଓ ବିରାଟଙ୍କୁ ନେଇ କହିଛନ୍ତି କି ଅତି ଶୀଘ୍ର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଘରୋଇ କ୍ରିକେଟରେ ଭାଗ ନେବାକୁ ପଡ଼ିବ, ଯେଉଁପରିକି ବିଜୟ ହଜାରେ ଟ୍ରଫି, କାରଣ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଅଧିକରୁ ଅଧିକ ଅଭ୍ୟାସ କରିବାକୁ ପଡ଼ିବ। ସେହିପରି ଭାରତୀୟ ଟିମ୍ର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଏବେ ବି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପାଖରେ ସମୟ ରହିଛି। ଶାସ୍ତ୍ରୀଙ୍କ ମତରେ ଜଣେ କ୍ରିକେଟର ରନ୍ ସଂଗ୍ରହ କରିବା ପାଇଁ କେତେ ଭୋକିଲା ରହିଛନ୍ତି, ତା ସହିତ କ୍ରିକେଟ ଖେଳିବା ପାଇଁ କେତେ ଫିଟ୍ ଅଛନ୍ତି, ତାହା ତାଙ୍କ ପ୍ରଦର୍ଶନରୁ ଜଣାପଡ଼ିଥାଏ। ଏବେ ବି ସମୟ ଅଛି, ରୋହିତ ଓ ବିରାଟ ନିଜକୁ ପ୍ରମାଣ କରନ୍ତୁ କି ସେମାନେ ଦିନିକିଆ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଯଦିଓ ଏହିପରି ନ ହୁଏ, ତାହେଲେ ହୁଏତ ଅଷ୍ଟ୍ରେଲିଆ ସିରିଜ୍ ଏହି ଦୁଇ ଖେଳାଳିଙ୍କ ପାଇଁ ଶେଷ ସିରିଜ୍ ହୋଇପାରେ। ସେହିପରି ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ କ୍ରିକେଟର ମ୍ୟାଥ୍ୟୁ ହେଡେନ୍ କହିଛନ୍ତି, ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ବିସିସିଆଇ ପାଇଁ ଏକ ବଡ଼ ନିଷ୍ପତ୍ତି ଥିଲା, କାରଣ ଚାମ୍ପିୟନ୍ସ ଟ୍ରଫିରେ ଶାନଦାର ପ୍ରଦର୍ଶନ ପରେ ହଠାତ୍ ଅଧିନାୟକ ପଦରୁ ହଟାଇବା ମୋତେ ଆଚମ୍ବିତ କରିଥିଲା। ହେଡେନ୍ ଆଗକୁ କହିଛନ୍ତି, 38 ବର୍ଷ ବୟସରେ ଯଦିଓ ରୋହିତ ପୂର୍ବ ପରି 100% ଫିଟ୍ ରହିନାହାନ୍ତି, ତଥାପି ଅଧିନାୟକ ହିସାବରେ ତାଙ୍କର ପ୍ରଦର୍ଶନ ଲାଜବାବ ରହିଆସିଛି। କିନ୍ତୁ ଚଳିତ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଦେଖିସାରିଲା ପରେ ମୁଁ ବହୁତ ଚିନ୍ତିତ ଅଛି। ଆଗକୁ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଭବିଷ୍ୟତ ତାଙ୍କ ହାତରେ ନିର୍ଭର କରୁଛି। ସେହିପରି ଭାରତୀୟ ଟିମ୍ର ପୂର୍ବ କ୍ରିକେଟର ବରୁଣ ଆରନ୍ କହିଛନ୍ତି, ନିଜର ଗର୍ବ ଓ ଅହଙ୍କାରକୁ ଛାଡ଼ି ରୋହିତ ଓ କୋହଲିଙ୍କୁ ଅଧିକରୁ ଅଧିକ ଘରୋଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଲଗାତାର ଘରୋଇ କ୍ରିକେଟ ଖେଳିବା ଦ୍ୱାରା ଆପଣଙ୍କ ପ୍ରାକ୍ଟିସ୍ ଅଧିକରୁ ଅଧିକ ହେବ, ଯାହାକି ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟର ଆପଣଙ୍କୁ ଫାଇଦା ମିଳିବ। ସେହିପରି ଭାରତୀୟ ଟିମ୍ର ଅଧିନାୟକ ଶୁଭମନ ଗିଲ୍ ମ୍ୟାଚ୍ ଶେଷରେ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ବର୍ଷା କାରଣରୁ ମ୍ୟାଚ୍ରେ ଆମ ବ୍ୟାଟ୍ସମ୍ୟାନଙ୍କ ଲୟ ବିଗିଡ଼ି ଯାଇଥିଲା। ଆମେ ଅଷ୍ଟ୍ରେଲିଆକୁ ମାତ୍ର 130 ରନ୍କୁ ଡିଫେଣ୍ଡ କରିଥିଲୁ, ଯାହାକି ବହୁତ କମ୍ ଥିଲା। ତଥାପି ଆମକୁ ଦର୍ଶକ ବହୁତ ସପୋର୍ଟ କରିଥିଲେ, ଯାହାକି ଆଗକୁ ବଢ଼ିବା ପାଇଁ ଆମକୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଫ୍ରେଣ୍ଡସ୍, ଏହି ଥିଲା କିଛି ଦିଗ୍ଗଜ ଖେଳାଳିଙ୍କ ମନ୍ତବ୍ୟ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।